ଦେଓଗାଁ ସଙ୍କଟ ମୋଚନ ହନୁମାନଙ୍କ 65ତମ ବାର୍ଷିକ ଉତ୍ସବ ପାଳନ। ଦକ୍ଷିଣ ରାଉରକେଲା ଦେଓଗାଁ ଅଞ୍ଚଳରେ ପ୍ରଭୁ ସଙ୍କଟ ମୋଚନ ହନୁମାନଙ୍କ 65ତମ ବାର୍ଷିକ ଉତ୍ସବ ମହା ଆଡମ୍ବରରେ ପାଳନ କରାଯାଇଛି। ଦୀର୍ଘ ବର୍ଷ ହେଲା 143 ନମ୍ବର ଜାତୀୟ ରାଜପଥ କଡ଼ରେ ସଙ୍କଟ ମୋଚନ ହନୁମାନଙ୍କ ଏକ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଦେଓଗାଁ ଅଞ୍ଚଳର ଭକ୍ତମାନେ ଏହି ମନ୍ଦିରରେ ପୂଜାର୍ଚ୍ଚନା କରିଆସୁଥିଲେ। ସମୟାନୁକ୍ରମେ ଜାତୀୟ ରାଜପଥର ରାସ୍ତା ପ୍ରଶସ୍ତି କରଣ ପାଇଁ ଉକ୍ତ ମନ୍ଦିରଟିକୁ ଉଚ୍ଛେଦ କରି ଦିଆଯାଇଥିଲା। ଦେଓଗାଁ ଅଞ୍ଚଳରେ ହନୁମାନ ଭକ୍ତମାନେ ମିଶି ପୁଣି ରାସ୍ତା କଡ଼ ଏକ ଗଛ ମୂଳରେ ସଙ୍କଟ ମୋଚନଙ୍କ ଏକ ବିଗ୍ରହ ପ୍ରତିଷ୍ଠା କରି ଏକ ଛୋଟ ମନ୍ଦିର ସ୍ଥାପନ କରି ପୂଜାର୍ଚ୍ଚନା କରିଆସୁଛନ୍ତି, ଯାହାକି ଚୈତ୍ରମାସ ପୂର୍ଣ୍ଣମୀରେ ସଙ୍କଟ ମୋଚନ ହନୁମାନଙ୍କ ପ୍ରାଣ ପ୍ରତିଷ୍ଠା ହୋଇଥିଲା। ଯାହାକୁ ଆଜି ପର୍ଯ୍ୟନ୍ତ ଭକ୍ତମାନେ ଏହି ପୂର୍ଣ୍ଣମୀ ତିଥିରେ ସଙ୍କଟ ମୋଚନଙ୍କ ବାର୍ଷିକ ଉତ୍ସବ ପାଳନ କରିଆସୁଛନ୍ତି। ଗତ ଗୁରୁବାର ଚୈତ୍ରମାସ ପୂର୍ଣ୍ଣମୀ ତିଥିରେ ପ୍ରଭୁ ସଙ୍କଟ ମୋଚନଙ୍କ 65ତମ ବାର୍ଷିକ ଉତ୍ସବ ମହା ଆଡମ୍ବରରେ ପାଳନ କରାଯାଇଥିଲା।
श्रीपति कंठ लगावे सनकादिक ब्रह्मादि मुनि नारद सारद सहित जब कुबेर दिगपाल जहाँ कवि कोविद कहि संके कहाते शोक कारण मुद्रिक किन्ना राम मिलाय राजपद दीन्हा तुम्हारो मंत्र विधि भानु लील्यो ताहि मधुर फल अनुग्रह तुम्हारे ते। होतन आज्ञा बिनु पैसारे सब सुख लय तुम्हारी शरण तुम रक्षक काहू को डरना आपन तेज समारो आपे तीनों लोक हाँकत कापे भूत पिशाच निकट नहीं आवे महावीर जब नाम सुनावे नासई रोग हरई सब पीरा जपत निरंतर हनुमंत वीरा। संकट ते मन क्रम वचन ध्यान जो लावे सब।
ଏହାକୁ ସଙ୍କଟ ମୋଚନ ହନୁମାନ କମିଟିର ସଭାପତି ଦେବାଶିଷ ମହାନ୍ତି, ଉପସଭାପତି ମନୋରଞ୍ଜନ ଦାସ, ପବିତ୍ର ମୋହନ ସ୍ୱାଇଁ, ସାଧାରଣ ସମ୍ପାଦକ ସାରଦା କାନ୍ତ ଦାସ ଜିପୁନା ଓ ଅନ୍ୟମାନଙ୍କ ମଧ୍ୟରେ ନିରଞ୍ଜନ ବଡୁ, ଜଗନ୍ନାଥ ବିଶ୍ୱାଳ, ରସାନନ୍ଦ ସେନାପତି, ସୀମାଞ୍ଚଳ ସାହୁ, ସିନୁ ମହାନ୍ତି ଏବଂ ସଙ୍କଟ ମୋଚନ ହନୁମାନ କମିଟିର ଅନ୍ୟ ସଦସ୍ୟମାନେ ଏହାକୁ ଆୟୋଜନ କରିଥିଲେ। ଶହ ଶହ ସଂଖ୍ୟାରେ ଭକ୍ତମାନେ ସଙ୍କଟ ମୋଚନ ହନୁମାନଙ୍କ ଦର୍ଶନ କରି ଆଶିଷ ଲାଭ କରିବା ସହିତ ପ୍ରସାଦ ସେବନ କରିଥିଲେ।
ମୋ ନାଁ ଦେବାଶିଷ ମହାନ୍ତି।
ଆଜିର କାର୍ଯ୍ୟକ୍ରମ ବିଷୟରେ ଦୁଇ ଶବ୍ଦ କୁହନ୍ତୁ।
ଆଜିର କାର୍ଯ୍ୟକ୍ରମ ଏଇଟା ହେଉଛି ବାବା ସଙ୍କଟ ମୋଚନ ହନୁମାନ କମିଟି। ଏଇଟା 65 ବର୍ଷ ହେଲା ଏଠି ଧୁମଧାମରେ ପ୍ରଭୁଙ୍କର ବାର୍ଷିକ ଉତ୍ସବ ଏଇଟା ପାଳନ କରାଯାଉଛି। 65 ବର୍ଷ ହେଲା ଏଇଟା ପାଳନ କରାଯାଉଛି। ବହୁତ ପୁରୁଣା ଅନୁଷ୍ଠାନ ଆଉ ଚାଲିଛି। ଆଉ ଠାକୁରଙ୍କର ନୀତିକାନ୍ତି ଯେଉଁଭଳି ହେବା କଥା, ବର୍ଷକରେ ଥରେ ପୂର୍ଣ୍ଣିମା ଦିନ ତାଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠିତ କରାଯାଏ। ଆଜି ପୂର୍ଣ୍ଣିମା ଆଉ ମୃତ୍ୟୁଞ୍ଜୟ ନନା ସୁନ୍ଦରାକାଣ୍ଡ କରିଥିଲେ ଆଉ ଧୁମଧାମରେ ପୂଜା ହେଇଥିଲା। ଆଉ
ଏହା କେତେ ଦିନ ଧରି ଚାଲିବ ବୋଲି ହେଉଛି?
ଏ 2 ଦିନ ଆଉ ଆଜି କାଲି ଆଉ।
ଏ ପୂଜାଟା ଆପଣଙ୍କର ଖାଲି ଏଇଟା ରାଉରକେଲା ଲୋକ ନା ରାଉରକେଲା ବାହାରୁ ବି ଆସନ୍ତି ଦର୍ଶନ କରିବା ପାଇଁ ଠାକୁରଙ୍କର?
ହଁ, ଆମ ଏପଟେ ଯେତେ ଅଛି ଦକ୍ଷିଣ ରାଉରକେଲା ଅଞ୍ଚଳର ସମସ୍ତେ ହନୁମାନ ଭକ୍ତ ଆସିକି ବାବାଙ୍କୁ ଦର୍ଶନ କରନ୍ତି। ଏ ବାବା ଆସିଥିଲେ ଦିଲ୍ଲୀରୁ, 250 କିଲୋମିଟର ଦୂରରୁ ଆସିଛନ୍ତି। ସେଠି ବାବା ଭଗତ ବାବା ଜଣେ ଥିଲେ, ସିଏ ଆଣିକି ସ୍ଥାପନ କରିଥିଲେ। ଆଜି 65 ବର୍ଷ ହେଲା ଏଇ ପୂଜା ଧୁମଧାମରେ ଚାଲି ଆସୁଛି।
ପ୍ରସାଦ ସେବନ ଯେଉଁ ଆସୁଛନ୍ତି ଭକ୍ତମାନେ, ତାଙ୍କର କ'ଣ ବ୍ୟବସ୍ଥା କରିଛନ୍ତି?
ହଁ, ତାଙ୍କ ପାଇଁ ଆଜି ପ୍ରସାଦ ସେବନ ଆୟୋଜନ କରାହେଇଛି। ଚକଟା ଭୋଗ ମଧ୍ୟ ପଣା ହେଇଥିଲା, ସମସ୍ତେ ଭକ୍ତ ପଣା ପାଇଲେ। ତାପରେ ଏବେ ଖାଇବା ପାଇଁ ସମସ୍ତଙ୍କୁ ପ୍ରସାଦ, କ୍ଷୀରି, ମିଠା, ଚକୁଳି, ଅରୁଆ ଅନ୍ନ, ଡାଲମା ସବୁ ପ୍ରକାର ଆୟୋଜନ କରାଯାଇଛି।
ରାଉରକେଲାରୁ ଲବକିଶୋର ନାୟକଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।